ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରୁ ସ୍ୱାଭାବିକ ହେବ ବିମାନ ଯାତ୍ରା। 100% ଯାତ୍ରୀଙ୍କୁ ନେଇ ଯାତ୍ରା କରିପାରିବେ ବେସାମରିକ ବିମାନ। କରୋନା ଯୋଗୁଁ ବିମାନରେ ଯାତ୍ରୀଙ୍କ କ୍ଷମତା ଉପରେ ଲାଗିଥିବା କଟକଣା ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ ମୋଟ ସିଟ୍ର 85% ଯାତ୍ରୀଙ୍କୁ ନେଇ ବିମାନ ଉଡ଼ାଣ କରିବାକୁ ଅନୁମତି ରହିଛି। କିନ୍ତୁ କେନ୍ଦ୍ରର ଅନୁମତି ପରେ 18 ତାରିଖରୁ 100% ଯାତ୍ରୀଙ୍କୁ ନେଇ ଯାତ୍ରା କରିପାରିବ ବେସାମରିକ ବିମାନ। ଫଳରେ ବିମାନ ଯାତ୍ରୀଙ୍କୁ ଟିକଟ ମିଳିବା ସହଜ ହେବ ଓ ଟିକଟର ଦାମ ମଧ୍ୟ କମିବାର ସମ୍ଭାବନା ରହିଛି। ଏବେ ମୋଟ ସିଟ୍ର 85% ଯାତ୍ରୀଙ୍କୁ ନେଇ ବିମାନର ଯାତ୍ରା ଅନୁମତି ଥିବାରୁ ଯାତ୍ରୀଙ୍କୁ ଅଧିକ ଭଡ଼ା ଗଣିବାକୁ ପଡୁଛି। ଆଗକୁ 100% ଯାତ୍ରୀଙ୍କୁ ନେଇ ବିମାନ ଉଡ଼ାଣ ହେଲେ ଭଡ଼ା ଦର କମିବ ବୋଲି ଆଶା କରାଯାଉଛି। ତେବେ ବେସାମରିକ ବିମାନ ଚଳାଚଳ ସ୍ପଷ୍ଟ କରିଛି, ବିମାନରେ ଯାତ୍ରା ସମୟରେ କରୋନା ଗାଇଡଲାଇନ କଡ଼ାକଡ଼ି ଭାବରେ ପାଳନ କରାଯିବ। ଦେଶରେ କରୋନା ମାମଲା ଲଗାତାର କମିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କରୋନା ଯୋଗୁଁ ଗତବର୍ଷ ଦୀର୍ଘଦିନ ବିମାନ ସେବା ବନ୍ଦ ରହିବା ପରେ ମେ 25 ତାରିଖରୁ କୋଭିଡ କଟକଣାରେ ବିମାନ ଚଳାଚଳ ଆରମ୍ଭ ହୋଇଛି।